ଆକ୍ଚୁଆଲି ପ୍ରଥମରୁ ତ ସମସ୍ତେ ସବୁ ମିଡ଼ିଆ ହଉ ବା ଯାହା ଜଣାପଡ଼ୁଥିଲା ଯେ ସେ ଗୋଟେ ଯୁବତୀ ବୋଲି ଆସୁଥିଲା, ଚର୍ଚ୍ଚା ହେଉଥିଲା। କିନ୍ତୁ ପରଦିନ ବା ଗତକାଲି ଠାରୁ ଜଣାପଡ଼ିଲା ଯେ ସେ ଗୋଟେ ନାବାଳିକା ଥିଲା, ଯାହାର ବୟସ 17 ବର୍ଷ। ସ୍କୁଲ କଲେଜର ରେଜିଷ୍ଟର ଜଣାପଡ଼ିଲା 17 ବର୍ଷ 5 ମାସ। ଯେତେବେଳେ ଆମେ ଜାଣିଲୁ ଯେ ସେ ଜଣେ ନାବାଳିକା, ଇମିଡ଼ିଏଟଲି ଆମେ କାଲି ଡିସିପିଙ୍କୁ ଅର୍ଡ଼ର କରିଛୁ ଯେ ତାର ଆକ୍ଚୁଆଲି ବୟସ ପ୍ରମାଣପତ୍ର ଦେବା ପାଇଁ, ପୋଷ୍ଟମର୍ଟମ ରିପୋର୍ଟ ଜଣାଇବା ପାଇଁ, ତା ସହିତ ସେ ପିଲାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, କେମିତି ସେ ଏଠିକି କ'ଣ ପାଇଁ ଆସିଥିଲା, ତାର କେସ୍ ଏଇ ରିଲେଟେଡ୍ ଆଉ କ'ଣ ଅଛି, ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି କି ନାହିଁ, କେଉଁ ପରିସ୍ଥିତିରେ ସିଏ ଆସି ଏଠି କାମ କରୁଥିଲା। ତାପରେ ପ୍ରଥମେ ତ ଆମେ ଡିସିପିଙ୍କୁ ଗୋଟେ ଅର୍ଡ଼ର କରିଛୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବୁଛୁ ସବୁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ନୋଟିସ୍ କରିବୁ ବା ଆମର କଲେକ୍ଟରଙ୍କୁ ଗୋଟେ ଲେଟର କରିବୁ ଯେ ଏଇ ଯେଉଁ ଡ୍ୟାନ୍ସ ବାର୍ ଭଳି ଜାଗାରେ ଯଦି କୌଣସି ନାବାଳିକା ପିଲାଙ୍କୁ ଆମେ ବି, ଯେମିତିକି ଜୁନ୍ 12ରେ ଆମେ ରାଜ୍ୟସ୍ତରରେ ଗୋଟେ ପୋଷ୍ଟର ଲଞ୍ଚ କରିଥିଲୁ ଯେ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା, ଯେ କୌଣସି ଶିଶୁକୁ ଶ୍ରମିକ ଭାବରେ କାମ କରନ୍ତୁନି, ଯାହାହେଲେ ବି ସେ ଝିଅଟିକୁ ଆଣିକି ଶ୍ରମିକ ଭାବରେ କାମ କରାଉଥିଲେ। ସେଥିପାଇଁ ଆମେ ବର୍ତ୍ତମାନ ପରିସ୍ଥିତିରେ ଭାବିଛୁ ଯେ ଡିଏଲ୍ଓ ମାନଙ୍କୁ ସବୁ ହୋଟେଲ ଗୁଡ଼ାକ ଚେକ୍ କରିବା ପାଇଁ ଯେ ଏମିତି କୌଣସି ନାବାଳିକାକୁ ନେଇକି କାମ କରାଉନାହାନ୍ତି ତ, ଏଇଭଳି ଗୋଟେ ଅର୍ଡର କରିବାର ବି ଆମେ ଚିନ୍ତା କରିଛୁ।
ଏବେ ସୁଦ୍ଧା କ'ଣ କରିବେ ପୁରା ଅଲ୍ ଷ୍ଟେଟ୍ ଲେଭେଲରେ?
ହଁ, ସେଟା ଷ୍ଟେଟ୍ ଲେବୁଲରେ ସବୁ କଲେକ୍ଟର ମାନଙ୍କୁ ଦେବୁ ଆଉ ସବୁ ଡିଷ୍ଟ୍ରିକ୍ଟ ଲେବର ଅଫିସର ମାନଙ୍କୁ ବି ତା ଉପରେ ଲେଟର କରାଯିବ।
ଏଇଟା ଗୋଟେ ଯେହେତୁ ଗୋଟେ ସମ୍ବେଦନଶୀଳ ଗୋଟେ ଘଟଣା ସାମ୍ନାକୁ ଆସିଲାଣି, ତ କେମିତି ଆପଣ ଏଇଟା କେତେ ପ୍ରାୟୋରିଟି ଦେବେ ଏଇଟା?
ଏଇଟା ନିହାତି ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଗୋଟେ ଅପ୍ରାପ୍ତ ବୟସ୍କା ଗୋଟେ ନାବାଳିକା ଯେ କି କଲେଜରେ ପାଠ ପଢୁଥିଲା, ଯାହାର ବାକି ସମୟରେ ସେ ଆସିକି ଏଠି ରାତିରେ ଡ୍ୟାନ୍ସ ବାରରେ କରୁଥିଲା। ତାହେଲେ ଏଇ ଘଟଣାଟା ବହୁତ ଗୁରୁତ୍ୱର ସହିତ ଆମେ ନେଇଛୁ, କାରଣ ଆମେ ଯେତେବେଳେ ଜାଣିଲୁ, ଇମିଡିଏଟଲି ଆମେ ନିଜ ଆଡୁ ସୁଓମୋଟୋ ଭାବରେ କେସ୍ ଟେକଅପ୍ କରିକିରି ଅର୍ଡର କରିଛୁ।
କାହା କାହାକୁ ଦିଆଯାଇଛି ନିର୍ଦ୍ଦେଶ?
ବର୍ତ୍ତମାନ ସୁଦ୍ଧା ଡିସିପିକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବିଛୁ ଯେ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯିଏ ଅଛନ୍ତି ଆଉ କଲେକ୍ଟର, ସବୁ କଲେକ୍ଟର ମାନଙ୍କୁ ଗୋଟେ ଚିଠି କରିବ ଆ ଉପରେ ଯେ ଏଇ ଯୋଉ ଡ୍ୟାନ୍ସ ବାର୍ ହଉ ବା ଅଲଗା, ଅଲରେଡି ଆମେ ସବୁ କଲେକ୍ଟର ମାନଙ୍କୁ ଚିଠି କରିସାରିଥିଲୁ ଜୁନ୍ 12ରେ ଯେ କୌଣସି ଆମର ଯେମିତିକି ସପିଂ ମଲ୍ ହଉ, ବଡ଼ ବଡ଼ ଦୋକାନ ହଉ ବା ଆମର ଯୋଉ ଛୋଟକାଟିଆ ବି ଦୋକାନ ହଉ, ସେଠି ପିଲାମାନଙ୍କୁ ଶ୍ରମିକ ଭାବରେ ନିଯୁକ୍ତି ନ କରିବା ପାଇଁ। ଆଉ ଗୋଟେ ପୋଷ୍ଟର ବି ଲଞ୍ଚ କରିଥିଲୁ। ସେ ପୋଷ୍ଟରରେ ଲେଖା ଥିଲା ଯେ ଆମେ ଶ୍ରମ ନୁହେଁ, ଶିକ୍ଷା ଚାହୁଁ। ସେଇ ପୋଷ୍ଟରଟାକୁ ସବୁ ଦୋକାନ ମାନେ ନିଜ ଆଗରେ, ଦୋକାନ ଆଗରେ ଲଗେଇବେ ଯେ ଆମ ଦୋକାନ ଶିଶୁ ଶ୍ରମିକ ମୁକ୍ତ। କିନ୍ତୁ ମୁଁ ସେଇ ଜିନିଷଟାକୁ ଆମେ ଆଉ ଗୋଟେ ପଦ ଆଗକୁ ନେବୁ ଯେ ସବୁ ହୋଟେଲ ମାନେ ବି ଯେମିତି ଆମେ ଜଣା ପଡ଼ିଲା ଯେ ଗୋଟିଏ ଝିଅ, ଏମିତି ତ ଗୋଟିଏ ଝିଅ କେବେ ବି ନଥିବେ, ଅଲଗା ହୋଟେଲ ମାନଙ୍କରେ ବି ଡ୍ୟାନ୍ସ ବାର୍ ବା ହଉ ବା ଅଲଗା କୌଣସି କାମ କରୁଥିବେ ଝିଅମାନେ। ସେଥିପାଇଁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଦକ୍ଷେପଟାକୁ ନେବୁ ଯେ ହୋଟେଲ ମାନେ ବି ଯାହାକୁ ରଖୁଛନ୍ତି, ଆଟଲିଷ୍ଟ ତାର ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ତାର ଏଜ୍ ଦେଖନ୍ତୁ, ଏଜ୍ ରଖିଲା ଦେଖିକିରି ହିଁ ଯାଇକି ପିଲାଟିକୁ ନିଯୁକ୍ତି କରନ୍ତୁ।
ଯଦି ଶିଶୁମାନଙ୍କୁ ବାରରେ ନିୟୋଜିତ କରାଯାଉଛି, ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରିବ?
ବର୍ତ୍ତମାନ ତ ଆମେ ଡିସିପିଙ୍କୁ ଅଲରେଡି ଅର୍ଡର କରିସାରିଛୁ। ଯେହେତୁ ଝିଅଟିର ମୃତ୍ୟୁ ଘଟି ସାରିଲାଣି, ଆମେ ତାର ପୋଷ୍ଟମର୍ଟମ ରିପୋର୍ଟ ସବୁ ମାଗି ସାରିଲୁଣି। ୱିଦିନ୍ 7 ଡେଜ୍ ଭିତରେ ଆମକୁ ରିପୋର୍ଟ ଦେବା ପାଇଁ ଆମେ ଅର୍ଡର କରିଛୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବୁଛୁ ଯେ ହୋଟେଲ ମାନଙ୍କ ଉପରେ ଯଦି ଆମେ ଚଢ଼ାଉ କରିବା ବା ପରବର୍ତ୍ତୀ ମୁହୂର୍ତ୍ତରେ ଆୱାରନେସ୍ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଛୋଟ ବାଳିକାମାନଙ୍କ, ନାବାଳିକା ହୁଅନ୍ତୁ ବା ନାବାଳକ ହୁଅନ୍ତୁ, ଯେଉଁମାନଙ୍କୁ ଶ୍ରମିକ ଭାବରେ ଖଟା ଯାଉଛି, ସେମାନଙ୍କୁ ମୁକ୍ତ କରି ପାରିବ।
ମ୍ୟାଡାମ, ଯୋଉ ଦଲାଲ ମାନେ ଆଙ୍କୁ ଆଣିକି ଲଗାଉଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଗୋଟେ ଆପଣ
ହଁ, ଆମେ ଅର୍ଡର ବି କାଲି କରିଛୁ, ଯିଏ ମେନ୍ ଆକ୍ୟୁଜ ତାକୁ ଆରେଷ୍ଟ କରିବା ପାଇଁ ଇମିଡିଏଟଲି।
ନାଇଁ, ଇଏ ତ ଏଇ ଘଟଣା ପାଇଁ ଯେ ଯୋଉ ଦଲାଲ ମାନେ ଆଣିକି ଯୋଉ ବିଭିନ୍ନ ବାରରେ ଡ୍ୟାନ୍ସ କରାଉଛନ୍ତି, ଯୋଉ ଝିଅକୁ ସବୁ ନିୟୋଜିତ କରାଉଛନ୍ତି, ତାଙ୍କ ଉପରେ ଆକ୍ସନ କରିବା ପାଇଁ ଗୋଟେ କମିଟି ଗଠନ କରିବେ ଏବଂ ଡିସିପିକୁ ନିର୍ଦ୍ଦେଶ ଦେବେ କି ବାର ଗୁଡ଼ିକ ଚେକିଂ କରାଯାଉ?
ହଁ, ଡିସିପିଙ୍କୁ ତ ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେବୁ ଯେ ବାର ଗୁଡ଼ିକ ଚେକ୍ କରିବା ପାଇଁ କେବଳ ନୁହେଁ, ଯେ ଯୋଉ ବାରରେ ସବୁ ଏମ୍ପ୍ଲୟି ମାନଙ୍କର ସେମାନେ ଡିଟେଲ୍ସ ରଖନ୍ତୁ। ଯେମିତିକି ଏଇ ପିଲାଟା ମରିଗଲା ପରେ ଜଣାପଡୁଛି ଯେ ସିଏ ନାବାଳିକା ବୋଲି, କିନ୍ତୁ ଆମେ ସେଇଟା ଚାହୁଁଛୁ ଯେ ଯେକୌଣସି ଏମ୍ପ୍ଲୟି, ସିଏ କେବଳ ହୋଟେଲ ନୁହେଁ, ଯେକୌଣସି ଦୋକାନ ବି ହଉ, ସିଏ ଯୋଉ ପିଲାଟିକୁ ରଖୁଛି ତାର ଡିଟେଲ୍ସ ରଖୁଛି। ଯେତେବେଳେ କି ଆମେ ତାର ଆଧାର କାର୍ଡ ହଉ, ତାର ଭୋଟର I card ହଉ, ତାର ଆଇଡି ପ୍ରୁଫ ହଉ ବା ତାର ଡେଟ୍ ଅଫ ବାର୍ଥ ଥିବା, ତାର ହାଇସ୍କୁଲ ସାର୍ଟିଫିକେଟ ହଉ, ଯେମିତି ତା ପାଖରେ ମଜୁଦ ଥିବା ଦରକାର ଅଛି।
ଯିଏ ଆଣିକି ୟାକୁ ନିୟୋଜିତ କରେଇଥିଲା, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆପଣ?
ହଁ, ନିଶ୍ଚିତ ଭାବରେ ସେଇ ଦଲାଲ ଯଦି କିଏ ଅଛନ୍ତି, ଯିଏ କି ଆମେ ବର୍ତ୍ତମାନ ସୁଦ୍ଧା ତ ଆମ ପାଖକୁ ରିପୋର୍ଟ ଆସିନାହିଁ, ବର୍ତ୍ତମାନ ସୁଦ୍ଧା ତ ଆମ ପାଖକୁ ରିପୋର୍ଟ ଆସିନାହିଁ। ରିପୋର୍ଟ ଯଦି ଆସିବ ଯେ କୌଣସି ଦଲାଲ ମାଧ୍ୟମରେ, ସେଭଳି ଦଲାଲକୁ ଆରେଷ୍ଟ କରିବା ପାଇଁ ଆମେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବୁ।